ଆଜି ଶ୍ରୀରାମ ନବମୀ। ସାରା ଦେଶରେ ରାମନବମୀ ପାଳନ ହେଉଥିବା ବେଳେ ଚାପ ଆନୁକୂଲ୍ୟରେ ଜୀବନ୍ତ ମନ୍ଦିର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଭକ୍ତି ପସରା ସହିତ ଆଧ୍ୟାତ୍ମିକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଚାପ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡାକ୍ତର ଶୁଭେନ୍ଦୁ ଶେଖର ପଣ୍ଡା ସଭାପତିତ୍ୱ କରିଥିଲେ। ଶାନ୍ତନୁ କୁମାର ବରାଳ ଓ ସମ୍ପାଦକ ମଞ୍ଜୁଲତା ଜେନା, ପତିତପାବନ ମହାପାତ୍ର, ସୁଧାକର ପାତ୍ର, ସୁବାସ ବେହେରା ଉପସ୍ଥିତ ରହିଥିଲେ। ଏହି ଆୟୋଜନରେ 60ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହି ଆଧ୍ୟାତ୍ମିକ ଚେତନା ଶ୍ରବଣ କରିଥିଲେ।
ବିଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍ ତରଫରୁ ହେଇଥିଲା, ଯେଉଁଗୁଡ଼ାକି ଯେଉଁ ସଂସ୍ଥା ଯେଉଁଗୁଡ଼ାକି ଆଧ୍ୟାତ୍ମିକ ସଚେତନତା ପାଇଁ ହେଇଥିଲା। ଆଉ ଏଇଗୁଡ଼ା ଜଗନ୍ନାଥ ଭଜନ ସମାରୋହ ଆଜି ହେଇଥିଲା, ମାନେ ରାମନବମୀ ତରଫରୁ। ମଣିଷ ପାଇଁ ମାନେ ସଭ୍ୟତା, ସଂସ୍କୃତି, ସାହିତ୍ୟ, ଆଧ୍ୟାତ୍ମିକତା, ପରମ୍ପରା ଏସବୁ ସମାଜ ପାଇଁ ଦରକାର। ଏହି ଦୃଷ୍ଟିକୋଣରୁ ବିଚାର କରାଯାଇ ଆୟୋଜନ କରାଯାଇଥିଲା। ଆମ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି କରାଯାଇଥିଲା। ପାଖାପାଖି 60 ଲୋକ ସାମିଲ ହେଇଥିଲେ।
ମୋ ନାଁ ମଞ୍ଜୁଲତା ଜେନା, ମୁଁ କଟକରୁ ଆସିଛି। ଏଇ ଚାପ ଅନୁଷ୍ଠାନର ସେକ୍ରେଟାରୀ ଅଛି ମୁଁ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମ ସହିତ ବିବାହ ଦିବସ ଆଜି, ଯାହାକି ସାରା ମାନେ ପୃଥିବୀରେ ଭୁରି ଭୁରି ରାମଙ୍କର ନାମ ଜପ ଚାଲିଛି। ତା ମାଧ୍ୟମରେ ଆଜି ଯେଉଁ ଆମେ ଆସିଛୁ, ବହୁତ ବୃଦ୍ଧାଶ୍ରମ, ଅନାଥାଶ୍ରମ ସହିତ କାମ କରିବା ପରେ ଆଜି ଗୋଟେ ନିଆରା ଢଙ୍ଗରେ ଏଇଠି ଆମେ ଅନୁଭବ କଲୁ ଯେ ଏଇ ଯେଉଁ ଦୁଃଖୀଶ୍ୟାମ ଯେଉଁ ବୃଦ୍ଧାଶ୍ରମ, ଏଠି ଯେଉଁ ରୋଗୀମାନେ ମାନେ ବିଶେଷ କରି ରହିଛନ୍ତି, ମାନେ ପଙ୍ଗୁ ଅଥର୍ବ ଭଳି ଲୋକମାନେ ରହିଛନ୍ତି, ଯାହାକି ତାଙ୍କର ସେବା କରିବା ବହୁତ କଷ୍ଟ। ଯେଉଁଠି ଗୋଟେ ଘରେ ଜଣେ ବାପା ମାକୁ ସେବା ଦେବା ପିଲାମାନଙ୍କ ପକ୍ଷରେ କଷ୍ଟ ହୋଇପଡ଼ୁଛି, ସେଥିରେ ଏଇ ଆଶ୍ରମରେ ଏତେ ଜଣ ମାନେ ମା ବାପା ମାନଙ୍କୁ ନେଇକି ଆଉ ତାଙ୍କର ସେବା ଯତ୍ନ କରି ଯେଉଁ କାର୍ଯ୍ୟକ୍ରମଟା କରାହେଉଛି, ଏ ବହୁତ ପ୍ରଶଂସାର କଥା। ଏ କଥା ମାନେ ଏଇଟା ଅନ୍ତରରୁ କହୁଛି ଯେ ବହୁତ ଦୁଃଖ ଲାଗୁଛି। କ'ଣ ନା ଆମେ ଯଦି ଘରେ ବାପା ମାଙ୍କୁ ଏଇ ନିଜର ବାପା ମାଙ୍କର ମାନେ ଗୋଟେ ଅନ୍ତର ଆତ୍ମୀୟତା ସହିତ ପାଳି ପାରିଲୁନି, ତାଙ୍କୁ ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ପାଳିକି ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଇକି ଆଉ ତାଙ୍କୁ ଖାଇବା ପିଇବା ଏସବୁ ଦେଇକି ଯେଉଁ ଆଜି ତାଙ୍କୁ ଗୋଟେ ଆଶ୍ରମ ନୁହଁ, ଗୋଟେ ପରିବାର ଭଳିଆ ରଖିଛି, ମାନେ ବହୁତ ଖୁସି ଲାଗୁଛି ଏବଂ ଦୁଃଖ ଲାଗୁଛି ଏଇଥିପାଇଁ ଯେ ସେମାନଙ୍କ ପାଇଁ ଯେଉଁମାନେ କରୁଛନ୍ତି ସେମାନଙ୍କୁ ତ ମୋର ସଲାମ ଯେ ଆମେ ସେସବୁ ଦେଖି ଦେଖି ଆସୁଛୁ ଆଉ ଯାହା ବି କରୁଛୁ ଆମଠୁ ବହୁତ ଉଚ୍ଚରେ ସେମାନେ ଅଛନ୍ତି। ଆଉ ଏଇ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ପରିବାର ଯେଉଁମାନେ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ପିଲାମାନେ ବହୁତ ଭଲ କାମ କରୁଛନ୍ତି ଏବଂ ସ୍ନେହ ଶ୍ରଦ୍ଧାର ସହିତ ବହୁତ ଆନ୍ତରିକତା, ବହୁତ ଭଲ ପାଇବା, ଏସବୁ ଅନ୍ୟ ଜାଗାରେ ମିଳୁନି। ଆଉ ଏଥିରେ ତ ସରକାର ଅନୁଦାନ ନିଶ୍ଚିତ ଆବଶ୍ୟକ। ସରକାର ଅନୁଦାନ ନ ରହିଲେ ଏ ଆଶ୍ରମ ମାନେ କାର୍ଯ୍ୟ କରିବା କଷ୍ଟ ହୋଇପଡ଼ିବ। ଏଥିପାଇଁ ସରକାର ମାନେ ମିଡ଼ିଆ ମାଧ୍ୟମରେ ହଉ, ଜନସାଧାରଣ ମାଧ୍ୟମରେ ହଉ, ଆଉ ସରକାରଙ୍କ ପାଖରେ ପହଞ୍ଚୁ, ଯାହାକି ସରକାର ଏ ପଦକ୍ଷେପ ନିଅନ୍ତୁ, ଏ ଅନୁଷ୍ଠାନକୁ ପ୍ରତ୍ୟେକ ମେମ୍ବର ପିଛା ଅନୁଦାନ ଏମିତି ଦିଅନ୍ତୁ, ସେମାନେ ଯେଉଁ ରୋଗୀ ରହିଛନ୍ତି ସେମାନେ ବି ସେବା ପାଆନ୍ତୁ, ଆଉ ଯେଉଁମାନେ ଘର ଛାଡ଼ିକି ଆସିକି ରହିଛନ୍ତି ବହୁତ ଆଶା ଭରସା ନେଇ, ସେମାନେ ମଧ୍ୟ ଏଇ ସରକାର ଅନୁଦାନରେ ପ୍ରତିପାଳିତ ହୁଅନ୍ତୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ୍ୟୁତି ଚାନ୍ଦ ଟିଭି।